ଗୋଟିଏ ଭଲ ସମ୍ପର୍କ ରଖିବାକୁ ହେଲେ ଧନ ସମ୍ପତ୍ତିର ଆବଶ୍ୟକତା ନଥାଏ, ଥାଏ କେବଳ ଭଲ ପାଇବା, ବିଶ୍ୱାସ ଓ ଧୈର୍ଯ୍ୟ। ଆବଶ୍ୟକତା ଠାରୁ ଅଧିକ ସରଳ ଏବଂ ସଚୋଟ ହେଲେ ଲୋକେ ଲେମ୍ବୁ ପରି ଆପଣଙ୍କୁ ଚିପୁଡ଼ି ଦେବେ। ଶେଷରେ ଆପଣ ଲେମ୍ବୁ ଚୋପା ପରି ପିତା ହୋଇଯିବେ। ସମ୍ପର୍କ ତ ଭାଙ୍ଗିବା ଉଚିତ ନୁହେଁ, କିନ୍ତୁ ଯେଉଁଥିରେ ତୁମର କିଛି ମୂଲ୍ୟ ରହୁନି, ସେହିଭଳି ସମ୍ପର୍କ ରହିବା ବି ଅନୁଚିତ। ବୃକ୍ଷ ଅଟେ ସଚ୍ଚା ବନ୍ଧୁ ମନୁଷ୍ୟର, ଧୋକା କେବେ ଦିଏ ନାହିଁ। ଅନ୍ତରେ ଭରିକି ହଳାହଳ ବିଷ, ବନ୍ଧୁତା କରନି ଭାଇ। ନିଜର ସମୟ ଆଉ ଶବ୍ଦକୁ ଦେଖି ଚାହିଁ ଉପଯୋଗ କରିବା ଦରକାର, କାରଣ ଥରେ ଏହାର ଉପଯୋଗ ହୋଇଗଲେ ନା ଆଉ ଫେରିପାରେ ନା ବଦଳେଇ ହୁଏ। ଜୀବନରେ କେବେ ବି କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ। ଯଦି ପାରୁଛନ୍ତି ଦାନ କରିଦିଅନ୍ତୁ, ଆପଣଙ୍କର ପୁଣ୍ୟ ହେବ ଆଉ ଶାନ୍ତିରେ ରହିବେ। କିନ୍ତୁ ଧାର କରଜ କରି ସମ୍ପର୍କ ଖରାପ କରନ୍ତୁ ନାହିଁ। ଗୋଟିଏ ଟନ୍ କଷ୍ଟ ଉଠାଇବା ପାଇଁ ଗୋଟିଏ ଆଉନ୍ସ ସାହସ ଆବଶ୍ୟକ। ସଙ୍କଟ ସମୟରେ ସାହସ ରଖିବା ହିଁ ସବୁଠାରୁ ଭଲ ଉପାୟ। ତେଣୁ ନିଜର ସାହସ ସଞ୍ଚୟ କରିବା ଆବଶ୍ୟକ। ଦରଦୀ ହୃଦର ମହୋଷଧି ବନ୍ଧୁ କାହିଁ ଗଲା ସେହି ଯୁଗ, ଦୁର୍ଦିନ ସମୟେ ସାହସ ଦିଏ ସେ, ମିଳୁନି ସେଭଳି ଭାବ। ଦୁନିଆରେ ଯେତେ ଆଘାତ ଅଛି, ତା ମଧ୍ୟରୁ ସବୁଠାରୁ ଭୟଙ୍କର ଆଘାତ ହେଉଛି କଥାର ଆଘାତ। ଏହି ଆଘାତ ଦେଖାଯାଏ ନାହିଁ ବୋଲି ଅନ୍ୟ କେହି ଜାଣିପାରନ୍ତି ନାହିଁ କି ଲୋକଟି କେତେ ଆହତ ହୋଇଛି, କିନ୍ତୁ ଏହି ଆଘାତରେ ଲୋକଟି ଭିତରେ ଭିତରେ କ୍ଷତ ବିକ୍ଷତ ହୋଇଯାଏ। ସେଥିପାଇଁ କାହାକୁ କିଛି କହିବା ପୂର୍ବରୁ ଥରେ ଭାବିବା ଉଚିତ, କଥାଟି ଦ୍ୱାରା କେତେ ପ୍ରଭାବ ପଡ଼ିବ ବିପରୀତ ଲୋକଟିର ମନରେ। କିଛି ଯାତ୍ରା ଜୀବନରେ ଏପରି ହୋଇଥାଏ ଯେଉଁଥିରେ ପାଦ ନୁହେଁ, ହୃଦୟ ଥକିଯାଏ। ଟଙ୍କା ଉଧାର ନେଲେ ସମ୍ପର୍କ ନଷ୍ଟ ହୁଏ ନାହିଁ, ସମ୍ପର୍କ ନଷ୍ଟ ହୁଏ ଉଧାର ନେଇଥିବା ଟଙ୍କାକୁ ମାଗିଲେ। ବିଶ୍ୱାସ ନଥିଲେ ଭରସା ତୁଟଇ, ସମ୍ପର୍କ ଲାଗଇ ଇତର। ରକ୍ତ ନ ଚିହ୍ନିଲେ ରକ୍ତର ରଙ୍ଗକୁ, ଜଳେ ଖାଲି ଛାତି ଭିତର।